ଶ୍ରୀରାମ।
ଜୟ ସୀତାରାମ।
କ'ଣ ତୋର ପ୍ରଶ୍ନ କ'ଣ?
ମୋର ତ ମୁଖ୍ୟ ହଉଛି ସେଇ ଆଉ ପଇସା। ଏଇ ଆମ ଇଏ ବୋଉ ବି କହିଲେ ପଇସା।
ତୋର ମୁଖ୍ୟ ହେଉଛି ପଇସା, ବୁଝିଲୁ?
ପଇସା ନହେଲେ ସଂସାରରେ କିଛି ନାହିଁ।
ହଁ,
ପଇସା ନହେଲେ ମୁଁ ଏଠୁ ପଟାମୁଣ୍ଡାଇ ଯାଇପାରୁନି। ପଇସା ନହେଲାକୁ ସ୍ତ୍ରୀ କହୁଛି ତମେ
ଆମେ ଗୋଟେ ସାଧାରଣତଃ ଦେଖିଛନ୍ତି, ଯିଏ ଦିଏ ସେ ପାଏ, ଯିଏ ଦିଏ ସେ ପାଏ।
ସେ ପାଏ।
ଭଗବାନ ଦୃଷ୍ଟି ଏତେ ମାର୍ଜିତ, ବୁଝିଲେ?
ଆଜ୍ଞା।
ଦବା ଲୋକକୁ କେବେ ଅଭାବ ହୁଏ ନା, ଆଉ ମାଗିବା ଲୋକକୁ କେବେ ଭାବ ବି ହୁଏ ନା।
ହୁଏ ନା।
ଏଇଥିରେ ମନେ ରଖ, ଦବା ଲୋକର କେବେ ଅଭାବ ହୁଏ ନାହିଁ, ଆଉ ମାଗିବା ଲୋକର କେବେ ଭାବ ବି ହେବନି।
ଅଭାବ ହବନି।
ବା ତାର ସବୁଦିନେ ସେ ମାଗୁଥିବ, ଇଏ ସବୁଦିନେ ଦେଉଥିବ। ତେଣୁ ଦବା ଲୋକ ପାଖକୁ ହିଁ ଠାକୁର ଟଙ୍କା ଦିଅନ୍ତି।
ଆଚ୍ଛା।
ଆଉ ଯିଏ ମାଗିବା ଲୋକ ପାଖକୁ ଟଙ୍କା ଦିଅନ୍ତି ନାହିଁ।
ନାହିଁ।
ତେଣୁ ଯଦି ଯେତେବେଳେ ତୁମର ଅଭାବ ପଡ଼ୁଛି, ମାଗିବାକୁ ପଡ଼ୁଛି, ଜାଣିବ ଯେ ତମେ ସେ ମାଗିବା ଲୋକ ଭିତରେ ପଳେଇଲ, ଦବା ଲୋକରେ ନାହଁ। ତମେ ଦେଇ ଶିଖିଲେ ଆଉ ମାଗିବାକୁ ପଡ଼ିବନି, ସେ ଆପେ ଆପେ ତମ ପାଖକୁ ଆସିବ। ତାହେଲେ ପ୍ରଶ୍ନ ହେଉଛି କାହାକୁ ଦେବା, ଏ ଗୋଟେ କଥା ନୁହେଁ।
ଠିକ୍।
ଆଗେ ଏଇ କଥାକୁ ଯଦି ବିଚାର କରିବ ଯେ ତମ ଚାରିପାର୍ଶ୍ୱରେ ମାନେ ଏମିତି ପରିବେଶ ରହିଛି, ସବୁଆଡ଼େ ଦେବା ପାଇଁ ତମକୁ ଦେଖାଯିବ, ଏଇଠି ଲାଗୁଛି ଟଙ୍କା, ଏଇଠି ଲାଗୁଛି ଟଙ୍କା, ସବୁଆଡ଼େ ଦେଖିବ ପରିବେଶ ଭିତରେ ତମକୁ ଦେବା ପାଇଁ ପାତ୍ର ମିଳିଯିବେ। କେବଳ ଦେବାର ମନୋବୃତ୍ତି ଯେତେବେଳେ ଆସିବ, ସେତେବେଳେ ଦେଖିବ ତମର ମନ ସେଇଭଳି ଲୋକ ତମ ଆଖିଆକୁ ଦେଖାଯିବେ। ଏପର୍ଯ୍ୟନ୍ତ ତମର ଯେତେବେଳେ ଦେବାର ମନୋବୃତ୍ତି ନାହିଁ, ତମକୁ ଲୋକ ଦେଖାଯାଉନି।
ନା ଠିକ୍।
ବୁଝି ହେଉଛି ନା ନାହିଁ?
ନା କଥା ଠିକ୍।
ଅର୍ଥାତ ଟିକେ ଆଉ ଟିକେ ଧର ଆମେ ବି ଆମ କ୍ୟାଟେଗୋରୀର ଯେଉଁ ଆମ ଚଳିବାକୁ ନେଇକି ଆମ ଗୋଟେ ଝିଅ ବାହା କଲେ ତାକୁ ଆମେ କେତେ ଦେଉଛନ୍ତି? ହାରଟେ ଦେଉଛନ୍ତି, ଚେନ୍ ଦେଉଛନ୍ତି, ମଙ୍ଗଳସୂତ୍ର ଦେଉଛନ୍ତି, କାଚ ଫାଚ ଅନ୍ୟାନ୍ୟ ଦେଇ ସାରିଲା ପରେ ସେ ବୁଝୁଛି ଯେ ଯାହା ମୋ ବାପ ଭାଇ ମୋତେ ଭଲରେ ଦେଲେ।
ଆଜ୍ଞା।
ଏମିତି ବି ଝିଅ ତମ ଗାଁରେ ଅଛନ୍ତି, ସେ ଗଲାବେଳେ ରୂପା ଚେନ୍ଟେ ବାପାକୁ ମାଗୁଥିବେ, ବାପା ଲୋ ମୋତେ ରୂପା ଚେନ୍ଟେ ଦେଲେ ବି ଚଳିବ। ଆଉ ଯେଉଁ ଝିଅକୁ ହାର ଦେଲ ଆଉ ଯେଉଁ ଝିଅ ରୂପାଟେ ମାଗୁଛି ତା ବାପାକୁ, ତାଙ୍କ ହୃଦୟ ଏକ ନା ଦୁଇ?
ଏକ।
ଲୁହ ଗୋଟିଏ ନା ନାହିଁ?
ଗୋଟେ।
ମନ ଗୋଟିଏ ନା ନାହିଁ?
ସବୁ ଗୋଟେ।
ଆଚ୍ଛା, ସେ ଝିଅକୁ ଯଦି ତମେ କିଛି ଦେଇପାରିଲ, ତାହେଲେ ତମ ହୃଦୟଟା କ'ଣ ହେବ?
ଭଲ ହବ।
ଏକଥା ଠାକୁର ଜାଣିବେ ନା ନାହିଁ?
ନାନୀ।
ତାହେଲେ ସେ ତମକୁ ଦେବେନି ନା?
ଦେବେ।
ଆମେ ଦେଇ ଶିଖୁନା, ଦେଇ ଶିଖିନା ବୋଲି ତମକୁ ମାଗିବାକୁ ପଡ଼ୁଛି ବା ଖୋଜିବାକୁ ପଡ଼ୁଛି ପଇସା। ତମେ ଏଇଭଳି ଦେଇ ଶିଖ ଆଗେ। ଏଭଳି ଭାବରେ ଠାକୁର ଟଙ୍କା ଦିଅନ୍ତି, ତମେ କଳ୍ପନା ବି କରିପାରିବ ନାହିଁ, ଯଦି ଦେବାର ମନୋବୃତ୍ତି, ସେବାର ମନୋବୃତ୍ତି ତମ ମନ ଭିତରକୁ ଆସେ। ମୁଁ ଗୋଟେ ଉଦାହରଣ ବୁଝୁ। ଧର ତୁ ଖାଉଛୁ, ଆମେ ନିଜେ ଖାଉଛନ୍ତି ନା ନାହିଁ? ଯେତେବେଳେ ଭାତ ବଢ଼ା ହେଉଛି କି ଯାହା ବଢ଼ା ହେଉଛି, ଆମେ କେମିତି ଖାଉଛନ୍ତି? ଆମକୁ ଆମେ ଯଦି ଆଖି ବୁଜିଦେବା, ଆମର ଏତେ ଅଭ୍ୟାସ ଅଛି, ହାତ ଯାଇ ପାଟିରେ ପହଞ୍ଚିବ, କିନ୍ତୁ କେବେ ଆଖିରେ ନାକରେ ବାଜିବ ନାହିଁ।
ନାହିଁ।
ଅର୍ଥାତ୍ ନିଜ ସ୍ୱାର୍ଥପରତାକୁ ପୂରଣ କରିବା ପାଇଁ ଇଏ ହାତ ପ୍ରାକ୍ଟିସ୍ କରି ନେଇଯାଇଛି।
ପାଟିକି ଯାଉଛି।
ଗୁଣ୍ଡାଟା ଉଠେଇଲେ ପାଟିକି ନେଇପାରିବ।
ଯାଉଛି।
ଯଦି ଆଖିରେ ପଟି ବାନ୍ଧିଦେବ, ସେ ଆରାମସେ ବି ଖାଇଦେବ। ଏ ହାତ ଆଉ କେଉଁଠି ନାକରେ ବି ବାଜିବ ନାହିଁ।
ନାହିଁ।
କାରଣ କାହିଁକି ବାଜୁନି ନା, ଅଭ୍ୟାସ ଅଛି ଖାଇବାର, ନିଜେ ଖାଇବାର ଅଭ୍ୟାସଟା ରଖିଛି।
ଅଛି।
ମାନେ ଦୂରରୁ ରହିକି ଫୋପାଡ଼ି ଦେଲେ ସେ ପାଟିକି ପକେଇଦେବ, ବୁଝିଲ ନା?
ନା ଠିକ୍।
କିନ୍ତୁ ତମେ ସେଇ ଜାଗାରେ ତମ ଆଗରେ ଜଣକୁ ବସେଇକି ତାକୁ ଖୋଇବାକୁ ଚେଷ୍ଟା କର। ହାତଟାକୁ ତମ ପାଟିକି ଯେମିତି ନେଉଛ, ଆଖି ବୁଜିଦିଅ, ତା ପାଟିକି ହାତ ନେଇକି ତମେ ଖୋଇଦେବ କି? ତମ ଆଖିରେ ପଟି ବାନ୍ଧି ଦିଆହବ, ତମେ ଖାଇଦେବ ନିଜେ। ତମ ଆଖିରେ ପଟି ବାନ୍ଧି ଦେଲେ ତମ ଆଗରେ ବସିଥିବା ଲୋକକୁ ଖୋଇପାରିବ କି?
କେମିତି ଖୋଇବ? ଅଭ୍ୟାସ ନାହିଁ।
କଥା ହେଲା ସେଇଠି, ନିଜ ପାଟି ପାଇଁ ନିଜେ ଅଭ୍ୟାସ କରିନେଇଛି।
ସେ ତ ତାର ନିଜର ସବୁ ସିଷ୍ଟମଟା ଅଛି।
ଆଉ ଯଦି ବା ଆଖି ଖୋଲିଦିଏ, ତଥାପି ଜଣକୁ ଅଭ୍ୟାସ ଯେତେବେଳେ ନାହିଁ, ତମେ ତାକୁ ଚାମଚ ଦେଲାବେଳେ ବା ହାତରେ ଦେଲାବେଳେ ଦେଖିବ କିଛି ଗଳି ପଡ଼ିବ। ଅର୍ଥାତ୍ ଆମର ସେ ଅଭ୍ୟାସଟା ନାହିଁ।
ନାହିଁ।
ପରକୁ ଖୋଇବାର ଅଭ୍ୟାସଟା ଆମ ପାଖରେ ନାହିଁ, କେବଳ ନିଜେ ଖାଇବାର ଅଭ୍ୟାସଟା ଅଛି।
ନାହିଁ।
ଯେତେବେଳେ ନିଜେ ନିଜେ ଖାଉଛି, ବୁଝିଲେ କି, ନିଜେ ଖାଉଛି, ଅନ୍ୟକୁ ଦଉନାହିଁ, ତାହେଲେ ତାକୁ ଆମେ କହନ୍ତି କ'ଣ?
ଅଭାବ ପଡ଼ିବ।
ପ୍ରକୃତି। ତାକୁ କ'ଣ କହନ୍ତି?
ପ୍ରକୃତି।
ପ୍ରକୃତି। ଅର୍ଥାତ୍ ଏଇ ପ୍ରକୃତିରେ ଯେତେ ଜୀବ ଦେଖିବ, ସବୁ ନିଜେ ଖାଇବାକୁ ଚେଷ୍ଟା କରୁଛନ୍ତି।
କରୁଛନ୍ତି।
କିନ୍ତୁ ଗୋଟିଏ ଲୋକ ନିଜେ ଖାଉଛି, ଆଉ ଜଣକୁ ବି ଖାଇବାକୁ ଦଉଛି, ନିଜେ ଖାଇଲା ଅନ୍ୟ ଜଣକୁ ବି ଖୋଇଲା, ତାହେଲେ ତାକୁ କହୁଛନ୍ତି ବିକୃତି।
ଦଉଛି, ଦେଲା,
ସେଟା ପ୍ରକୃତି, ଏଇଟା ହେଲା ବିକୃତି।
ବିକୃତି,
କିନ୍ତୁ ସେଇ ଲୋକ ଯଦି ନିଜର ଖାଦ୍ୟକୁ ନିଜେ ନ ଖାଇ ଉପାସ ରହି ଆଉ ଜଣକୁ ଖୋଇଦିଏ, ତାହା ହେଉଛି ସଂସ୍କୃତି।
ପ୍ରକୃତି, ବିକୃତି, ସଂସ୍କୃତି।
ବିକୃତି ଆଉ ସଂସ୍କୃତି। ସଂସ୍କୃତିର ଅର୍ଥ ହେଉଛି ଆମ ଖାଦ୍ୟକୁ ଆମେ ନ ଖାଇକି ଉପାସ ରହିକି ଆଉ ଜଣକୁ ଯଦି ଖୋଇପାରିବ, ତାହା ହେଉଛି ଆମ ସଂସ୍କୃତି ବା ଦେବ ସଂସ୍କୃତି, ଯାହାକୁ ଭଗବାନ ଦେଖନ୍ତି। ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କୁ ହିଁ ଠାକୁର ଦେଇଛନ୍ତି, କାହାକୁ ଅହଙ୍କାର ବଢ଼େଇ ମାରିବାକୁ ଦେଇଛନ୍ତି, ଆଉ କାହାକୁ ଏଇଭଳି ଦାନ ଦେଇକି ବା ଦୟା ଦେଖେଇକି ସେମାନଙ୍କୁ ଅର୍ଥ ଦେଇଛନ୍ତି। ତମେ ଯେତେବେଳେ ଅଭାବ ପଡ଼ିବ ତମେ ଦେଇ ଶିଖ, ଦେଲେ ଆଇଲା, ପାତ୍ର ଖୋଜିବାକୁ ଆବଶ୍ୟକ ପଡ଼ିବନି। ଯେତେବେଳେ ଦେବାର ବିଚାରଟା ଆସିବ, ମୁଁ ଦେବି, ମୋର ମନ ବଳୁଛି, ଦେବି, ସେବା କରିବି, ଦେଖିବ ସେ ପାତ୍ର ତମ ପାଖରେ ଆସି ପହଞ୍ଚିବ।
ପହଞ୍ଚିବ,
କିନ୍ତୁ ଆମର ସେଭଳି ମାନସିକତା ନାହିଁ। ମୁଁ ଗୋଟେ କଥା ବୁଝ, ଧର ଜଣେ ଜ୍ଞାନ ପ୍ରାପ୍ତି ହେଇଗଲା ବା ମୁକ୍ତି ହେଇଯାଉ, ବ୍ରହ୍ମପ୍ରାପ୍ତି ହେଇଯାଉ, ଆ ଦ୍ୱାରା ସମାଜରେ କ'ଣ ହେଲା?
କିଛି ଲାଭ ହେଲା?
ସେ ବ୍ରହ୍ମ ମୁକ୍ତି ହେଲା କି କ'ଣ ମୁକ୍ତି ହେଲା, ଇଏ ସ୍ୱର ଆଉ ଆସିବ କି ନାହିଁ, ଆ ସହିତ ସମାଜର କିଛି ସମ୍ପର୍କ ନାହିଁ।
ସବୁ ହେଲା। ହଁ,
ସମ୍ପର୍କ ଅଛି କାହା ସହିତ? ଆ ଚରିତ୍ର ସହିତ, ବିଚାର ସହିତ। ଆର ବିଚାର କେତେ ପରିମାର୍ଜିତ ହେଇଛି, କେତେ ସମାଜର କାମରେ ଲାଗୁଛି, କେତେ ଏଇ ଦୁଃଖୀ ଦରିଦ୍ରଙ୍କ କଥାକୁ ସେ ବୁଝିପାରୁଛି, ବୁଝିଲେ, ପର ଦୁଃଖରେ କେତେ ଦୁଃଖୀ ହେଇପାରୁଛି, ସେଇ ଚରିତ୍ରଟା ଆମ ବିଚାରଟା ଯାହା ପାଖରେ ଅଛି ତାକୁ ଠାକୁର କହନ୍ତି। ଯିଏ ହୁନ୍ଦୁସା ମାରି କହୁଛି ଯେ ମୁଁ ଠାକୁର ଦେଖିଛି, ବ୍ରହ୍ମ ଦେଖିଛି, ତା ଚରିତ୍ର ତାକୁ ଦେଖେଇଦେବ ସେ ଦେଖିଛି କି ନାହିଁ।
ଆମେ ତ ଦେଖିଛୁ ଗୀତାରେ,
ବର୍ତ୍ତମାନ ତମେ ଯେଉଁ କମିଟ୍ କରୁଥିଲ, ମୁଁ ଯେଉଁ କଥା କହୁଛି, ତମେ ଆଗେ ଭାବନା ରଖୁନା ଆମେ ସମାଜରେ କିଛି ଉନ୍ନତି କରିବୁ, ଯେ ସମାଜର ଏଇ ସ୍ତରର ଲୋକଙ୍କୁ ଆମେ ଦେଖିବୁ, ମାନେ କେଉଁଥିରେ କାମନା ଶୂନ୍ୟ ଭାବରେ, ନିଷ୍କାମ ଭାବରେ ଗୋଟେ ଗରିବ ଝିଅଟିକି ବାହା କରିଦେବା।
ଆମେ ତ ସେଇ ଚିନ୍ତାଧାରା କରିଥିଲୁ।
ନା ନା, ଏ ଚିନ୍ତାଧାରା କରିକି ତିଆରି ହେବ। ଗରିବ ଅତ୍ୟନ୍ତ ଯେଉଁ ଏମିତି ପଢ଼ିବାକୁ ଯାଉଛନ୍ତି ପିଲା, ରୁଟି ଖଣ୍ଡେ ଚୋବେଇ ଦେଇକି ପ୍ୟାଣ୍ଟ ସାର୍ଟ ନାହିଁ, ନାହାନ୍ତି ପିଲା, ବୁଢ଼ାବୁଢ଼ୀ ଅଛନ୍ତି।
ଅଛନ୍ତି। ଆଉ ଆପଣ ଯୋଉଟା କହୁଛନ୍ତି ନା ଠିକ୍।
ତୁ ଏଇ ଯେଉଁ ତୁ ଏବେ କହୁଥିଲୁ ବୁଢ଼ାବୁଢ଼ୀ ଅଛନ୍ତି, ଗୋଟେ ବୁଢ଼ୀର ଗୋଡ଼ ଭାଙ୍ଗି ଯାଇ ତ କେହି ସେବା କରୁନାହାନ୍ତି, ସିଏ ଆଣ୍ଠେଇକି ବୁଲୁଛି, ସେ କ'ଣ ସେବା ଖୋଜୁନି?
ହଁ,
ଦେଖିବ ବହୁ ଗାଈ ଗୋରୁଙ୍କୁ ବାଡ଼େଇକି ବାହାର କରିଦେଇଛନ୍ତି, ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି, ନା କିଛି ତାଙ୍କୁ ସେବା ଆବଶ୍ୟକ ନାହିଁ।
ଅଛି।
ସମାଜରେ କେଉଁ ଦୃଷ୍ଟିକୋଣରେ ସବୁ ଦେଖିବ, ସବୁ ଯେଉଁଠି ଦେଖିବ ସେଠି ବି ସେବାର ଆବଶ୍ୟକତା ଅଛି।
ଅଛି,
କେବଳ ଆମର ମନୋଭାବ ନାହିଁ, ଆମର ବ୍ୟକ୍ତି ସ୍ୱାର୍ଥର ମନୋଭାବ ରହିଛି।
ଅଛି।
ବ୍ୟକ୍ତିମାନେ କିଏ?
ନିଜେ।
ନିଜେ ନିଜ ନିଜର କଥାକୁ ସେ ବୁଝିବା ପାଇଁ ରହିଛି। ଯେ ନିଜ କଥାକୁ ନିଜେ ବୁଝିଲା ତାକୁ ଠାକୁର ଦେବେ କାହିଁ ବା ନେବେ କାହିଁ? ଆଉ ସେ ତାଙ୍କର କ'ଣ ସମ୍ପର୍କ ଅଛି? କିଛି ଅଛି
ଆମେ ତ ମୁଁ ତ ଠାକୁରଙ୍କୁ ନା, ମୁଁ ତ ନିଜ ପାଇଁ ମାଗୁନି। ମୁଁ ତ ସବୁବେଳେ ମୋର ମୁଁ କହୁନି, ମୁଁ ତ ଯେତେ ମୋ ପାଖରେ 10 ଟଙ୍କା ଅଛି, ମୁଁ ତ ଯାହା ନେଇ କାହାକୁ ଦେଇ ଦେଇଥିବି, କାହାକୁ ଖାଇବା ପାଇଁ ଦେଇଥିବି କି କ'ଣ।
ନାଇଁ ନାଇଁ, ଯଦି ଦେଇଥିବୁ, ଯଦି ଏ ବିଚାର ଥିବ ତାହେଲେ ନିଶ୍ଚୟ ଠାକୁର ଦେବେ।
ମୋର ତ ମୁଁ ତ ଟଙ୍କା ରଖେ ନା। ସେଇଟା କାହିଁକି ଦଉନାହାନ୍ତି?
ନାଇଁ ତ ତୁ ଯଦି ଦଉଥିବୁ ତ ନିଶ୍ଚୟ ଦେବେ ପା କହୁଛି।
ମୁଁ ଦବା ପାଇଁ ମୁଁ ତ କେବେ କହୁନି।
10 ଟଙ୍କା 5 ଟଙ୍କା ଇଏ କଥାରେ ମୁଁ ନାହିଁ।
ମୁଁ ମୋର ଯେତିକି କର୍ତ୍ତବ୍ୟ କରିବା କଥା ମୁଁ କରୁଛି, ବେଶୀ କରୁଛି। କିନ୍ତୁ ମୁଁ କହୁନି ମୋତେ ଟଙ୍କା ଦେଇକି ମୋ ସଂସାର ପୋଷନ୍ତୁ।
ନାଇଁ ନାଇଁ, ଆମ ଲଜିକ୍ ଭୁଲ ହେଇଯିବ, ଯାହା ଠାକୁରଙ୍କର ଗୀତାରେ ଲେଖା ହେଇଛି ନା।
ହଁ, କାହିଁକିନା ମୁଁ ତ କେବେ ମୁଁ ଚାହୁଁନି ମୋ ପାଇଁ, ମୁଁ ଚାହୁଁଛି ସମାଜ ପାଇଁ। ମୋର ତ ଗୋଟେ ଫସିଯାଇଛି, ସେଇଟା ଅଲଗା କଥା। ନହେଲେ ମୁଁ ତ କେବେ ମୁଁ ବି ପର ପାଇଁ ବି ଫସିଛି ନା, ମୋ ପାଇଁ କ'ଣ ଫସିଛି ଦରକାର।
ହଁ, ମାନସିକତା ସେଇଭଳି ରହିବା ଦରକାର।
ମୁଁ ତ
ଜ୍ଞାନୀ ହେଲେ ବି ସେଇ ମାନସିକତା ରହିବା, ଭକ୍ତ ହେଲେ ବି ସେଇ ମାନସିକତା ରଖିବା ଉଚିତ।
ଆଉ ଯଦି ମୁଁ ସେମିତି କରିଥାନ୍ତି ମୋ ପାଇଁ, ତାହେଲେ ମୁଁ ତ ସୁଝି ନଥାନ୍ତି।
ହୁଁ ହୁଁ ହୁଁ
ମୋର କ'ଣ ଦରକାର ଥିଲା? ଲୋକ ଅନ୍ୟମାନେ ବାହାରି ପଳେଇଲେ ଗାଁରୁ, ମୁଁ ବାହାରି ପଳେଇ ଯାଇଥାନ୍ତି।
ହୁଁ
ମୁଁ କହିଲି ନା, ଏଇଠି ରହିବି, ଏଇଠି ଲୋକଙ୍କୁ ସୁଝିବି, ଏଇଠି ମୋ ଯେତେ ରୋଜଗାର କରିବି ଲୋକଙ୍କୁ ଦେଉଛି।
ହୁଁ ହୁଁ।
ମୁଁ ଠାକୁରଙ୍କୁ ବି ମାଗୁନି, ମୁଁ କର୍ମ କରି ମୋତେ କର୍ମ ଦେଉନାହାନ୍ତି। ମୁଁ ଯେଉଁ କର୍ମ କଲେ କିଛି ଉପାର୍ଜନ କରିବି, ତାକୁ ଆଣି ଲୋକଙ୍କୁ ସୁଝିବି। ମୁଁ କ'ଣ ମାଗୁଛି ମୋତେ ଦାନରେ ଦିଅନ୍ତୁ?
ନା ନା ନା, କଥା ଏଇଟା ଅଦୃଶ୍ୟରେ ଧନ ତା ପାଖକୁ ଆସେ ଯେଉଁ ବାଟରେ ହେଲେ।
ହଁ, ନା ଯେମିତି ଆମେ ରଖିଛୁ ନା, ସେ ତ ଆପଣ ତ ସବୁ ଜାଣିଥିବେ ଆମେ।
ଯେତେବେଳେ ଏଇଭଳି ସେବା ମନୋଭାବ ରହିବ ସେତେବେଳେ ତମ ପାଖକୁ ଆସେ। କିନ୍ତୁ ମଣିଷ ସ୍ୱାର୍ଥପର, ମଣିଷ ଅର୍ଥ ହିଁ ସ୍ୱାର୍ଥପର।
ହଁ, ମଣିଷ ତ ସେଇଟା।
ସେ କେବେ ଦେଖିବ ଗୋଟେ ଛୋଟ ପିଲା କାହାଣୀ ସବୁ ଆମେ ଶୁଣିଥିବ ଯେ ସେ ଏମିତି ଅସୁରୁଣୀ ବୁଢ଼ୀ ଥିଲା, ତା ଜୀବନଟା ଗୋଟେ କ'ଣ ସିନ୍ଦୁକ ଭିତରେ ଥିଲା, ସିନ୍ଦୁକ ଭିତରେ ଗୋଟେ ବାକ୍ସ, ବାକ୍ସ ଭିତରେ ଗୋଟେ ବାକ୍ସ, ତା ଭିତରେ ବାକ୍ସ।
ତା ଭିତରେ ଗୋଟେ ଫରୁଆ, ତା ଭିତରେ ଫରୁଆ, ଶେଷ ଫରୁଆରେ ଗୋଟେ ଭଅଁର ଥିଲା। ସେ ଭଅଁରକୁ ଯଦି ମାରିଦେବ ତାହେଲେ କ'ଣ ହବ?
ଅସୁରୁଣୀ ମଲା।
ଅସୁରୁଣୀ ମରିବ ଯୋଉଠି ଥାଉ।
ଯୋଉଠି ଥାଉ।
ଏ କାହାଣୀଟା ଶୁଣନ୍ତିନି?
ହଁ, ଛୁଆବେଳେ ଶୁଣିଛି।
ଆର ଅର୍ଥ କ'ଣ? ଆର ଅର୍ଥ ବି ଅଛି।
ଜୀବନଟା ଯାଇ ତା ପାଖରେ। ଆଉ
ମଣିଷ ଧନ ପ୍ରତି ଏତେ ଆସକ୍ତି ହେଇଯାଇଛି, ଧନକୁ ତାର ଜୀବନ ସହିତ ସମ୍ପର୍କ ରଖିଛି। ଯଦି ଧନ ଚାଲିଯିବ ସେ ମରିଯିବ। ଏଠି କ'ଣ ହେଉଛି? ରାକ୍ଷସନୀ ଅର୍ଥ କ'ଣ କି? ଏ ମାୟାଟା, ମାୟା ଅର୍ଥ କ'ଣ କି?
ମାୟା।
ଧନ।
ଧନ।
କବୀରଙ୍କୁ ଜଣେ ଆଣି କାଶୀ ଦେଶ ରାଜା ଆଣି ଧନ ସମ୍ପତ୍ତି ପୁରେଇ ଦେଲେ। ସେ ହସି ଗୀତ ଗାଇଲେ, ଆରେ ମାୟା, ତୁ ମୋତେ ପକେଇବା ପାଇଁ ଚାହୁଁଛୁ, ମୁଁ ପଡ଼ିବିନି। ମୁଁ ଜାଣିଛି ତୋର ବିଭିନ୍ନ ରୂପରେ ମୋତେ ପକେଇବା ପାଇଁ ଚାହିଁଛୁ, କିନ୍ତୁ ମୁଁ ସେ ମାୟାରେ ପଡ଼ିବା ଲୋକ ନୁହେଁ। ତାହେଲେ ଧନଟା ଗୋଟେ ରାକ୍ଷସନୀ ମାୟା ନା ନାହିଁ?
ମାୟା।
ନା ନାଇଁ? ଯଦି ସେଇଭଳିଆ ବ୍ୟକ୍ତି ଯେତେ ଅଛନ୍ତି ତମ ଆମ ଆଖପାଖ ସବୁ, ତମେ ତାଙ୍କୁ ନ ମାର, ତାଙ୍କୁ ଜମା ମାରିବା ଦରକାର ନାହିଁ। ସିଏ ତାଙ୍କ ଧନ ସମ୍ପତ୍ତି ଭିତରେ ହାତ ବାଜିଲେ ସିଏ ମରିଯିବେ।
ସିଏ ମରିଯିବେ, ହଁ।
ବୁଝିହେଲା ନା?
ନା, ଠିକ।
ଇଏ ଯେତେବେଳେ ସାତ ସମୁଦ୍ର ସିନ୍ଦୁକଟା ଖୋଲିଲା, ଅର୍ଥାତ ଅସୁର ଦେହ ଥରିଲା, ଲେଖା ହେଇଥିବ।
ହଁ।
ଫେର ଯେତେବେଳେ ବାକ୍ସ କତିକି ଗଲା, ତା ମୁଣ୍ଡ ବୁଲେଇଲା। ଏମିତି ଫରିବା ଫରିବା ଗଲା ବେଳକୁ ଯେତେବେଳେ ଭଅଁର କତିରେ ପହଞ୍ଚିଗଲା, ସେତେବେଳକୁ ତାର ରକ୍ତ ବାନ୍ତି କରି ମରିଗଲା। ଅର୍ଥାତ ମଣିଷର ଅର୍ଥ ନିକଟରେ ଯେତେବେଳେ ହାତ ମାରିଦେବ, ସେଇ ପ୍ରାଣ ଛାଡ଼ିଦେବ। ତାହେଲେ ଧନଟା ସେ କାହା ପାଇଁ ତା ପ୍ରାଣଟା ରହିଛି? ଧନକୁ ନେଇକି ରହିଛି। ଆଉ ସେ ପ୍ରାଣ, ସେ ମନ, ସେ ବୁଦ୍ଧିଟା ଆଉ ଭଗବାନ ଆଡ଼କୁ ଯାଇପାରିବ
ନା?
ଯାଇପାରିବ କେମିତି ଯିବ?
ନା। କେମିତି ନା, ଆମେ ଯୋଉ ସଂସାରରେ ଆମେ ଯୋଉ ସମସ୍ତେ ବି କହୁଛନ୍ତି ରାତି ଦିନ ଖଟୁଛି, ରାତି ଦିନ ବୁଲୁଛି। ଆରେ ଭାଇ, ଆମେ କିଛି କର୍ମ କରୁଛୁ। ଆମେ ତମ ଭଳିଆ ନୁହଁ ଯେ ଧନ ପଛରେ ଗୋଡ଼ଉଛୁ। ଆମର ଧନ କ'ଣ ହବ? ମୋ ପାଖରେ ତ ସବୁବେଳେ ଖାଲି।
ନାଇଁ ନାଇଁ, ଧନର ଆବଶ୍ୟକତା ଅଛି, ବହୁତ ଅଛି। ଯେତେବେଳେ ତମର ସେବା ମନୋଭାବ ରହୁ ଆଗେ, ସ୍ୱାର୍ଥପରତା ମନ କଟିଯାଉ, ସେବା ମନୋଭାବ ଆସୁ, ତାପରେ ଠାକୁର ତମକୁ ଦେଉଛନ୍ତି ନାହିଁ ସେଟା ଦେଖିବ।
ଆମେ ତ ଯୋଉଠି ଯାଉଛୁ, ଗରିବ ଲୋକ ଦେଖାହେଲା, ତାକୁ ଗୋଟେ ମେଡ଼ିସିନ ଦେଇଦେଲେ।
ଗୋଟିଏ ଛୋଟିଆ କଥା କହୁଛି। ଗୋଟିଏ ଲୋକର ଦୁଇଟା ସ୍ତ୍ରୀ ଥିଲା। ଦୁଇଟା
ସ୍ତ୍ରୀ ଥିଲା।
ଯଦି ଦୁଇଟା ସ୍ତ୍ରୀ ଥିଲା, ଏଇଟା ସ୍ୱାଭାବିକ, ଯାହା ଘରେ ଦୁଇଟା ସ୍ତ୍ରୀ ତା ଘରେ ଝଗଡ଼ା, 24 ଘଣ୍ଟା ଝଗଡ଼ା ହେଲା ନା?
ଝମିଲା, ଆଜ୍ଞା।
ସେ ଲୋକ ଶେଷରେ ବିରକ୍ତ ହେଇଗଲା, କହିଲା ମୁଁ ଆଉ ଏ ଘରେ ରହିବି ତା ସାଙ୍ଗ ପାଖକୁ ଗଲା, କହିଲା ସାଙ୍ଗ ତୁ ମୋତେ କିଛି ଟଙ୍କା ଦେ, ବୁଝିଲା ନା?
ନାହିଁ। ଆଜ୍ଞା।
ସେ ସେଇଠୁ ମୁଁ ଟିକେ ପଳେଇଯିବି କେଉଁଠିକି, ପଞ୍ଜାବ ସାଇଡ଼୍ ପଳେଇବି, ଆଉ ଏ ଘରେ ରହିପାରିବି
ନାହିଁ।
ସେ କହିଲେ ସାଙ୍ଗ ତୁ ବିଚାର ତ ଠିକ୍ କରୁଛୁ, କିନ୍ତୁ ମୋ ବିଚାର ଗୋଟେ ମାନୁନୁ। ବରଂ ଟଙ୍କା ଦେଉଛି, ଜଣେ ତାର ପୁରୁଣା ଯେ ଆଗେ ବାହା ହେଇଥିବ ତାକୁ ଏ ଘରେ ରହୁ, ଆରଟା ପାଇଁ ତୁ ଗାଁ ମୁଣ୍ଡରେ ଗୋଟେ ଘର କରିଦିଏ, ତାର ସେ ମୁଣ୍ଡରେ ରହୁ।
ଠିକ୍।
ଦୁଇ ଜଣ ତ ଗୋଟେ ଜାଗାରେ ରହିଲେ କ'ଣ ହେଉଛି?
ଝଗଡ଼ା ହେଉଛି।
ଝଗଡ଼ା ହେଉଛି। ଯଦି ଦୁଇ ଜଣଙ୍କୁ ଅଲଗା ଅଲଗା ଘର କରିଦେବା ତାହେଲେ କ'ଣ ହେବ?
ଥାଉ ଥାଉ,
ଆଉ କାହିଁ ଝଗଡ଼ା ହେବନି? ପ୍ରାୟ ବୁଦ୍ଧିଟା ତ ବଢ଼ିଆ ବୁଦ୍ଧି, ମୁଁ ଯାଉ ତାକୁ ପାଖରେ କରିଦେବି ଗାଁ ମୁଣ୍ଡରେ, ଇଏ ତ ରହିଲା ଏ ମୁଣ୍ଡରେ, ଆଉ କ'ଣ, ଆଉ ଝଗଡ଼ା କାହିଁକି ହେବ?
ଝଗଡ଼ା, ହଁ।
କଥାଟା ହେଲା। କିନ୍ତୁ ଗାଁରେ ଯେଉଁ ମାଇପେ ଥିଲେ, ଯେଉଁ ଘର ପାଖରେ ଯେଉଁ ସ୍ତ୍ରୀ ଲୋକ, ସିଏ ଯାଇ ସାନକୁ କହିବେ ସେ ବଡ଼ ତୋତେ ଏଇ ଏଇ କଥା ଗୁଡ଼ା
କହୁଛି।
ବଡ଼କୁ ଆସିକି କହିବେ ଯେ ସାନ ତୋ ବିଷୟରେ ଏମିତି କଥା ଅମକେ ଲୋକକୁ କହୁଥିଲା।
କହୁଥିଲା।
ଇଏ ତ ସ୍ୱାଭାବିକ ଚାଲିବ ନା ନାହିଁ?
ଚାଲିବ।
ଏ କଥା ବି ଚାଲିଲା ତା ଭିତରେ। ସେଇଠୁ ସାନ କ'ଣ କରେ ନା ଦୁଲ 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 ହେଇକି ଛାଞ୍ଚୁଣି ନେଇକି ଆସିକି କାଢ଼ିବ କାହା ଦୁଆରେ?
ବଡ଼
ବଡ଼ ବଡ଼ ଦରକୁ ଯେତେବେଳେ କହିଥିବେ, ବଡ଼ ବି ଦିନେ ଯାଇ ସେତିକି ଝଗଡ଼ା କରେ, ଅର୍ଥାତ୍ ଯୋଉ ଝଗଡ଼ାକୁ ସେଇ ଝଗଡ଼ା।
ଝଗଡ଼ା। ତାମାନେ ଯେତେ ଦୂରରେ ଥିଲେ ବି ସେଇ ହେଲା, ଏକା ହେଇଗଲା।
ଏକା ହେଲାନି? ସେ ଝଗଡ଼ା। ସେଇଠୁ ସେ ସିଦ୍ଧାନ୍ତ କଲା ଏଥର ଆଉ ଘରେ ରହିବି ନାହିଁ।
ନାହିଁ।
ସେଇଠୁ ସେ ତା ଟିକେଟ୍ କରି ପଞ୍ଜାବକୁ ପଳେଇଲା। ହେଲା ନା ନାହିଁ?
ଆଜ୍ଞା।
ବଡ଼ ରହିଲା ତା ଘରେ, ଯାହା ଝଗଡ଼ା ଲାଗନ୍ତୁ ଯାହା କରନ୍ତୁ ତାଙ୍କ ରହିଲେ, ଇଏ ତାର ପଞ୍ଜାବରେ ରହିଲା, ତାକୁ କିଛି ପଇସା ଦେଲା, ଆକୁ କିଛି ପଇସା ଦେଲା, ନା ନାଇଁ?
ଆଜ୍ଞା।
ତାପରେ ସେ 5 ବର୍ଷ ବିତିଗଲା। ସେତେବେଳେ ତ ଏମିତି ଫୋନ୍ ନଥିଲା। 5-6 ବର୍ଷ ପରେ ତା ବଡ଼ ସ୍ତ୍ରୀଟି ଚିଠି ଲେଖିଲା ଯେ ସ୍ୱାମୀ ଆପଣ ଦୟା କରନ୍ତୁ ଥରେ, ମୁଁ ଆପଣଙ୍କ ଘରକୁ ଆସନ୍ତୁ, ମୁଁ ଆଉ କେବେ ବି ଝଗଡ଼ା କରିବିନି।
କରିବିନି।
ସବୁବେଳେ ମୁଁ ଖାଇଲା ବେଳେ ଆପଣଙ୍କ କଥା ମନେ ପଡ଼ୁଛି। ଆଜି ଆସିକି କ'ଣ କମ୍ପାନୀରୁ ଖାଉଥିବେ କି ନ ଖାଉଥିବେ, ମୋ ଆଖିରେ ଲୁହ ଝରି ପଡ଼ୁଛି। ଦ୍ୱିତୀୟତଃ ଶୋଇବାକୁ ଗଲାବେଳେ ଟିକେ ମନ ହେଉଛି ଆପଣଙ୍କ ପାଦକୁ ସେବା କରୁଥିଲି କି ଦୁଃଖ ସୁଖ ଟିକେ ହେଉଥିଲେ, ସେତେ ବି ମୋତେ ଭାରି ଦୁଃଖ ଦେଉଛି। ତେଣୁ ମୁଁ ସତ୍ୟ କରୁଛି ଆଉ ଝଗଡ଼ା ଫଗଡ଼ା କରିବିନି। ମୋ ସ୍ୱାମୀ ଭାବରେ ମୁଁ କହୁଛି, ଠାକୁର ଭାବରେ ଆପଣ ଘରକୁ ଆସନ୍ତୁ।
କିଏ ଲେଖିଲା?
ବଡ଼।
ବଡ଼। ଇଏ ଚିଠା କେଉଁଠି ପହଞ୍ଚିଲା? ସ୍ୱାମୀ ପାଖରେ।
ସ୍ୱାମୀ।
ସ୍ୱାମୀ ପଢ଼ିଲା। ପ୍ରକୃତ କଥା, ଗୋଟେ ସ୍ତ୍ରୀର ତା ସ୍ୱାମୀ କଥା ମନେ ପଡ଼ିବ ଖାଇଲା ବସିଲା ବେଳେ, ମାଛଟେ ହଉ କି ମାଛଟେ, ମୋ ସ୍ୱାମୀ ଥିଲେ ଖାଇଥାନ୍ତା, କି ଶୋଇଲା ବେଳେ ମୁଁ ଟିକେ ତାଙ୍କ ଗୋଡ଼ରେ ତେଲ ମାରିଦିଏ। ଏ ତ ଗୋଟେ ସ୍ୱାଭାବିକ କଥା ହୁଏ ସ୍ୱାମୀ ସ୍ତ୍ରୀ ଭିତରେ। ସେଇ କଥା ଗୋଟେ ଲେଖିଛି। ଥରେ ସାନକୁ ଯାଇ କହିଲେ ସିଏ କ'ଣ ଗୋଟେ ଚିଠି ପକେଇଛି କେଉଁଠି ପୋଷ୍ଟ ଅଫିସରେ, ଆମେ ଦେଖିଥିଲୁ ତୋ ସ୍ୱାମୀ କତି। ସେ କହିଲା ମୁଁ ଛାଡ଼ିବି, ମୁଁ ଲେଖିବି। ସେଠୁ ସେ ଲେଖିଲା ମୋର ହେଉଛି ଫେୟାର ଲଭଲି ପାଉଡ଼ର, ସେ ଅମକେ ଚେନ୍ ମୁଦି, ବୁଝିଲେ, ଏଥିରେ ଯେତେ ଯାହା ସବୁ ଝିଅଙ୍କର ଯେଉଁ ଆଇଟମ୍ ଗୁଡ଼ା ଲେଖିଲା, ହେଲା କି ଆଇଟମ୍ ଲେଖିକି ତା ଚିଠା କରିଦେଲା। ଏଇଆ ଆକୁ ଯଦି ନ ଆଣିବ ମୋ ପାଖକୁ ଆଇଲେ ଛାଞ୍ଚୁଣି ବି ତମ ରକ୍ଷା ପଡ଼ିବନି, ଛାଞ୍ଚୁଣିର ଗୋଟେ ପତ୍ର ବି ରହିବନି, ଏଇଟା ସେମିତି ମୋ ପାଇଁ ନେଇକି ଆସିବ।
ଆସିବ।
ଚିଠି ବି ପହଞ୍ଚିଲା ନା ନାଇଁ?
ଆଜ୍ଞା।
ତାହେଲେ ବଡ଼ ଲେଖିଛି ଏଇଆ, ସାନ ଲେଖିଛି
ଏଇଆ।
ସେଇଠୁ ସିଏ କ'ଣ କଲା, ଯେତେବେଳେ ମନ କରିଛି ଘରକୁ ଆସିବା ପାଇଁ, ସେଇଠୁ ସିଏ ଯାଇକି ସବୁ କିଣିଦେଲା। ଯେଉଁ ଭଳିଆ ସେ ଚିଠା ଦେଇଥିଲା କିଏ ସାନ, ସେରକମ ଟୋଟାଲ ଚିଠାଟି କିଣିକି ଦୁଇଟା ଆଟାଚରେ ଭର୍ତ୍ତି କଲା, ହେଲା ନା ନାଇଁ?
ଆଜ୍ଞା।
ସେଇଠୁ ଯେତେବେଳେ ଟ୍ରେନ୍ ଓହ୍ଲେଇକି ଗାଡ଼ିରେ ଆସିକି ଗାଁ ରାସ୍ତାରେ ତ ଗାଡ଼ି ଆସିବନି, ସେ ଦୁଇଟାଙ୍କ ଆଟାଚକୁ ଟିକେ ଟେକା ନେଇକି ଆସୁଛି।
ଆସିଲା।
ସେତେବେଳେ ବଡ଼ ତା ଯେଉଁ ପ୍ରଥମ ସ୍ତ୍ରୀ କିଏ କହିଦେଲା ଯେ ତମ ସ୍ୱାମୀ ଆସୁଛି। ସେ ଦୌଡ଼ିଗଲା ରାସ୍ତାକୁ, ଦେଖିଲା ସ୍ୱାମୀ ଦୁଇଟା ଝାଳ ବାହାରି ପଡ଼ିଲାଣି, ଦୁଇଟା ଆଟାଚ ଧରିଛନ୍ତି। ସେ ଦୁଇଟାଙ୍କ ଆଟାଚ ଟେକିକି ଆଣିଲା।
ଆଣିଲା।
ସ୍ୱାମୀ ବି ଆସିଲେ, ଆସିକି ସେ ଯେଉଁ ଆଟା ଦୁଇଟାକୁ ତା ପିଣ୍ଡାରେ ରଖିଦେଇକି ଇଏ ସ୍ୱାମୀକି ଘର ଭିତରେ ନେଇକି ଗୋଡ଼ ହାତ ଧୋଇଦେଲା କି ଦଣ୍ଡ ହେଲା, ଏମିତି ତାର ସେବାରେ କରୁଛି। ସେପଟେ ଖରା ପାଇଗଲା କିଏ?
ସାନ।
ସାନ। ଖବର ଯେ ସ୍ୱାମୀ ଆସି କେଉଁଠି ପଶିଲେଣି? ବଡ଼ କତେ।
ବଡ଼ ଘରେ।
ସେ ଭାବିଲା ବୋଧେ ସବୁ ନେଇଯିବ ସିଏ। ସିଏ ଦୌଡ଼ିକି ଆସିଲା, କହିଲା ଝାଡ଼ା ପଶା ଆସିଲୁ ସେଇଠି ପଶିଲୁ, ହେଲା। କହିଲା କ'ଣ ଆଣିଛୁ ଝାଡ଼ା? ଦେଖିଲା ଦୁଇଟା ଆଟା ଥୁଆ ହେଇଛି। ଆଟା ଦୁଇଟାକୁ ଧରିକି କିଏ ଗଲା?
ସାନ।
ସାନ ଗଲା, ନେଇକି ପଳେଇଲା। ବଡ଼ ବି ତାର କମ୍ପ୍ଲେନ୍ ନାହିଁ। ତାହେଲେ ଏଇ ଯେଉଁ ଆଟା ଯାଇକି ଘରେ ଚିଠା ଖେଳେଇଦେଲା, ଦେଖିଲା ବେଳକୁ ସବୁ ଗୋଟି ଗୋଟି ଜିନିଷ ତା ଭିତରେ ଅଛି ଯାହା କହିଥିଲା।
ଅଛି।
ଖୁସି ହେଇଗଲା। ଇଏ ବଡ଼ ବି ତ ଏ ଚିଠା କରିନଥିଲା ନା, ସିଏ ବି ଖୁସି ହେଲା। ତାହେଲେ ଆ ଦେହରେ ଖୁସି କିଏ କେମିତି ହେଲା? ବଡ଼ କ'ଣ ଏଥିରେ ଖୁସି ହେଲା? ସ୍ୱାମୀକି ପାଇ।
ସ୍ୱାମୀ, ହଁ।
ସ୍ତ୍ରୀ କ'ଣ ପାଇଁ ଖୁସି ହେଲା?
ତାର ଯୋଉ ଚିଠା ଦେଇଥିଲା।
ଚିଠା ଅନୁସାରେ ଦ୍ରବ୍ୟକୁ ପାଇ, ପଦାର୍ଥକୁ ପାଇ। ଠିକ୍ ସେଇ କଥା, ଯେଉଁ ସ୍ତ୍ରୀ ଆମ ପାଖରେ ଯେଉଁ ଦୁଇଟା ପ୍ରକୃତି ରହିଲା, ଗୋଟିଏ ଏଇ ପ୍ରକୃତି ଯେ ଆମକୁ ସଂସାରମୁଖୀ କରାଉଛି, ଆଉ ଗୋଟେ ପ୍ରକୃତି ହେଉଛି ଆମକୁ ଭଗବାନଙ୍କୁ ନେଉଛି। ତାହେଲେ ଏଠି ବଡ଼ ସ୍ତ୍ରୀ କ'ଣ ପାଇଲା? ସ୍ୱାମୀ ପାଇଲା।
ସ୍ୱାମୀ ପାଇଲା।
କି ଦ୍ୱିତୀୟ ସ୍ତ୍ରୀ କ'ଣ ପାଇଲା? ସଂସାର ପାଇଲା।
ଦ୍ରବ୍ୟ ପାଇଲା, ସଂସାର ପାଇଲା।
ତାହେଲେ ସଂସାର ଅର୍ଥରେ ଆମେ ଆସିଛନ୍ତି ନା ପତି ଅର୍ଥରେ ଆସିଛନ୍ତି?
ପତି ଅର୍ଥରେ ନା।
ଆମେ ଯଦି ପତି ଅର୍ଥକୁ ଯିବା, ସ୍ୱାମୀକୁ ପାଇବାର ଅର୍ଥରେ ଯିବା, ତ ଆମେ ଏଇ ଶରୀର ରୂପକ ଯେଉଁ ପ୍ରକୃତି ଆମକୁ କହୁଛି ଫେୟାର ଲଭଲି ଦେ, ଅମକେ ଦିଏ, ମାଂସ ଦେ, ମାଛ ଦେ, ମୋତେ ଏଇଭଳି ପୋଷାକ ଦେ, ଯିଏ କହୁଛି, ତାହେଲେ ଆମେ କ'ଣ କରିବା? ଆଉ ସ୍ୱାମୀ କତିକି ଯାଇପାରିବା କି?
କେମିତି?
ଯଦି ଆମେ ସ୍ୱାମୀର ସେବା ଖୋଜିବା, ସ୍ୱାମୀର ପାଦ ସେବା ଖୋଜିବା ବା ପ୍ରଣାମ କରିବାକୁ ଚାହିଁବା, ତାହେଲେ ଆମକୁ ସ୍ୱାମୀ ମିଳେ।
ସ୍ୱାମୀ ମିଳିବ।
ଯଦି ଏଇ ଜିନିଷ ଖୋଜିବା ତାହେଲେ ଏଇଟା ପାଇବ।
ଏ ଜିନିଷ ମିଳିବ।
ତାହେଲେ ଏ ଶରୀରରେ ଦୁଇଟା କଥା ଅଛି ନା ନାହିଁ?
ଦିଟା ଅଛି।
ଏ ଶରୀର ଦୁଇଟାରେ ଗୋଟେ ପରା ପ୍ରକୃତି, ଗୋଟେ ଅପରା ପ୍ରକୃତି ଅଛି।
ଅଛି।
ଆମେ ଆଗେ ଯେଉଁ ମନ ବୁଦ୍ଧି ଆମର ରହିଛି, ଗୀତା ପଢ଼ିବ, ମନ ଆଉ ବୁଦ୍ଧି ଇଏ ଦୁଇଟା ଠାକୁରଙ୍କୁ ଦେଇଦେବା ଦରକାର। ତାହେଲେ ମନ କେମିତି ଦେବ ବୁଝିହେଉଛି?
ଆଜ୍ଞା।
ଯେ ସବୁଠାରୁ ଯଦି ଶ୍ରେଷ୍ଠ ଅଂଶରେ କେହି ଅଛି, ସେ ହେଉଛି ମନ। ଆମକୁ ଅନ୍ୟ ଶରୀରକୁ ସ୍ୱପ୍ନ ଦେଖାଉଛି ମନ, ଅନ୍ୟ ଶରୀରରେ ଯାଇକି ମନ କାମ କରୁଛି।
ଭାରି ଚଞ୍ଚଳ ଆଉ।
ମନ ଦ୍ୱାରା ଇଏ କ'ଣ ଯେତିକି ଆଗରୁ କହୁଥିଲେ ଯେଉଁ ମନ ହେଉଛି ସବୁର କାରଣ, ସେ ମନ ହେଉଛି ପ୍ରକୃତ ଶରୀରର କାରଣ। ତାହେଲେ ମନର କାରଣ କ'ଣ ନା ମନର ଚିନ୍ତନ ହୁଏ। ଏ ସଂସାର ଏ ଶରୀରରେ ଦେଖ, ଏ ପାଟିରେ ଆମେ ବସୁଛନ୍ତି, ଯେଉଁଠି ଜନ୍ଦା କାମୁଡ଼ୁଛି ପିମ୍ପୁଡ଼ି, ଆମ ମନ କେଉଁଠି ଯାଉଛି?
ସେ ଯୋଉଠି କାମୁଡୁଛି।
ସେଇଠି ଯାଉଛି। ପେଟ ଖରାପ ହେଲେ ମନ ସେଇଠି ଯାଉଛି।
ପେଟ ପାଖକୁ
ତାହେଲେ ମନଟା ଶରୀର ସହିତ ରାଜ କରେ, ହେଲା ନା? ତାପରେ ଶରୀରକୁ ଛାଡ଼ିଲା ପରେ ପର ସ୍ତ୍ରୀ ଆଇଲେ ମନ ସେଠି, କାହାର ଧନ ଦେଖିଲେ ମନ ସେଠି, ବା ବାହାରେ ବି ମନଟି କାମ କରୁଛି।
ବୁଲୁ
ଶରୀରରେ ମନ ଯେମିତି କାମ କରୁଛି, ବାହାରେ ବି ସେମିତି କରୁଛି।
ନା ଠିକ।
ତାହେଲେ ଆମକୁ ଅଧପତନ କରୁଛି କିଏ?
ଏ ମନ।
ମନ। ବୁଦ୍ଧି ହେଉଛି କ'ଣ? ନିଶାତ୍ମକ କରିଛି।
ବିଚାର କରିଦେଉଛି ନିଶ୍ଚୟାତ୍ମକ। ତେଣୁ ମନକୁ ଯଦି ତମେ ଆୟତ୍ତକୁ ଆଣିଲ, ଅର୍ଥାତ ସଂକଳ୍ପ ମାଧ୍ୟମରେ ମୁଁ ଗୋଟିଏ ଘଣ୍ଟା ଠାକୁରଙ୍କୁ ଦେବି,
ସେଟା ଠିକ୍
ଗୋଟିଏ ଘଣ୍ଟା ମୁଁ ଠାକୁରଙ୍କ ପାଇଁ ଦେବି, ସେଇଥିରେ ମୋର ଭଜନ ଗାଇପାରେ, ଭକ୍ତି କରିପାରେ, ଧ୍ୟାନ କରିପାରେ। ଗୋଟିଏ ଘଣ୍ଟା ମୁଁ ମନକୁ ସେଇଥିରେ ରଖିବି ସଂକଳ୍ପ କରିକି,
ତାହେଲେ ସବୁ ଠିକ୍ ହେଇଯିବ।
ହବନି ନା?
ଆଜ୍ଞା।
ଆଉ ବିଚାର, ବୁଦ୍ଧିର ବିଚାରଟାକୁ ନିଶ୍ଚୟାତ୍ମକ କରିଦେବି। ଠାକୁର ହିଁ ସବୁ ମୋର ସ୍ୱାମୀ, ମୋର ପତି, ମୋର ପ୍ରାଣକର୍ତ୍ତା, ଯାହା ସବୁ କରିବ ସେଇ ବୁଦ୍ଧି ଦ୍ୱାରା କରାଇବ।
ନା ଠିକ୍।
ତେଣୁ ମନ ବୁଦ୍ଧିକି ଆୟତ୍ତ କରିବା ପାଇଁ ତମକୁ ଏଇ ଯୋଗର ବା ମୁଁ ଯେଉଁ ସୂତ୍ରର ଆବଶ୍ୟକତା କରେଇଛି ଯେ ଏହା ଦ୍ୱାରା ମନ ଆୟତ୍ତ ହେଇଯିବ। ଯଦି ତମେ ତ୍ରିକୁଟରେ ଅକ୍ଷର ଧରିବ, କୌଣସି ବ୍ୟକ୍ତି ସାହସ କରି କହିପାରିବନି ଯେ ତା ମନଟା ବାହାରି ପଳେଇବ। ଯଦି ଠିକ୍ ଅକ୍ଷରକୁ ଧରେ, ମନ କୁଆଡ଼େ ଯିବନି, ସେଇଠି ସ୍ଥିର ହେବ।
ଏଇ ଯେଉଁ କହୁଛନ୍ତି ମନ ଚଞ୍ଚଳ ହେଇଯାଉଛି, ମନ ଉଠେଇ ଦେଉଛି, ମନ ବସେଇ ଦେଉନି, ଧରିନି କଥା
ସେ ଅର୍ଥାତ ଅକ୍ଷରକୁ ଧରିନି ଠିକ୍, ସେ ଅକ୍ଷରଟାକୁ ଠିକ୍ ଭାବରେ ଧରି ନାହିଁ।
ନାହିଁ।
ତେଣୁ ଅକ୍ଷରକୁ ଧରିଲେ ମନ କେମିତି ଯିବ?
ଯାଇପାରିବନି।
ସେ ବାର ବାର କହିଛନ୍ତି, ମନ ଯେଉଁଠି ରହିଲା ପବନ ନୟନ ସବୁ ରହିବ ନା ନାହିଁ?
ଆଜ୍ଞା।
ତାହେଲେ ଯେଉଁ ପବନ କେଉଁ ଅକ୍ଷର ଉପରେ ରହିଲା, ଯେଉଁ ଅକ୍ଷର ଉପରେ ନୟନ ସେଇ ଅକ୍ଷର ଉପରେ ରହିଲା, ମନ ସେଇ ଅକ୍ଷରକୁ ଯିବ ନା ନାହିଁ?
ହଁ, ମନ ଯିବ ନା, ମନ
ତାହେଲେ ତମେ ଠାକୁର ପାଇବ ନା ନାହିଁ?
ନିଶ୍ଚିତ ପାଇବ।
ନା କ'ଣ କଥା?
ନା ପାଇବ।
ଏଠି ଠାକୁର ପାଇବା ଅର୍ଥ ସବୁବେଳେ କହୁଛି ତମେ ଶୁଦ୍ଧ ବିଚାର ଆସିବ ନା ନାହିଁ?
ଆସିବ।
ଶୁଦ୍ଧ ବିଚାର ଆସିଲେ ମୁଁ ଯେଉଁ କଥା କହୁଛି, ଦାନ ଧର୍ମ କ୍ଷମା ଯାହା କିଛି କହୁଛି, ନିରହଙ୍କାର, ସବୁ ସେ ଗୁଣ ତମ ଭିତରେ ବାହାରିବ ନା ନାହିଁ?
ବାହାରିବ।
ଆଉ ବାହାରିଲେ ତମେ ତ ଭଲ ମଣିଷ ହେଇଗଲ, ଭଗବାନ ହେଇଗଲ।
ନା, ଏଇଟା ଠିକ୍।
ଭଗବାନଙ୍କୁ ଖୋଜିବା ଅପେକ୍ଷା କେଉଁଠି ଖୋଜିଲେ ପାଇବନି, କିନ୍ତୁ ଭଗବାନ ତମ ଭିତରେ ଅତ୍ୟନ୍ତ ବିଚାର ଭାବରେ ଆମ ପାଖରେ ଅଛନ୍ତି।
ଅଛି, ହଁ।
ସେ ବିଚାର ଯେତେବେଳେ ବଦଳିଯିବ ଆମେ ଠାକୁର, ବିଚାର ସେ ଖରାପ ହେଇଗଲେ ରାକ୍ଷସ, ଆଉ କ'ଣ?
ସଇଲା। ତାମାନେ ସମାଜରେ ଯେଉଁ ପ୍ରକାର ସବୁ ଘଟୁଛି, ଏଇଟା କୋଉ ଇଏରେ ଯାଉଛି?
ସେ ବିଚାର ତାପରେ ବିଚାର ବି ରହୁନାହିଁ ଯେ କୌଣସି ବୁଦ୍ଧି ବିଚାର କରିବ କି?
କରିବ କି ସେ?
ବୁଦ୍ଧି ତ ମନ କଥାରେ ପଡ଼ିକି ସଂସାର ଖେଳିଲା। ତମେ ସଂକଳ୍ପ କୋଉଠୁ ଆସିଲ ନା ବିଚାର କୋଉଠୁ ଆସିଲା?
ଯେମିତି ରାମ ଠାକୁର ଆମର ପ୍ରଥମେ ଯେତେବେଳେ ରାଜା ହେଲେ, ଜନ୍ମ ହେଲେ, ତାଙ୍କୁ ସେ ବାଳ ରୂପରେ ବି ପଠେଇଲେ ତାଙ୍କୁ କୋଉଠି, ବଶିଷ୍ଠ ଗୁରୁ ନା କ'ଣ?
ହଁ, ଗୁରୁଙ୍କ ପାଖକୁ।
ଗୁରୁଙ୍କ ପଠେଇଲେ। ସେ କାହିଁକି ପଠେଇଥିଲେ? ତାଙ୍କର ତ ସ୍କୁଲକୁ ପଠେଇ ଦେଇଥାନ୍ତେ, ଆଉ ଏଠି କାହିଁକି ପଠେଇଲେ?
ଏଇ କଥାରେ ତ ବହୁତ କଥା ଅଛି। ଯଦି ଆମେ ଦେଖିବା, ଯେତେବେଳେ ଚୀନର ଗୋଟେ ପରିବ୍ରାଜକ କଥା ମୁଁ ପଢ଼ିଛି, ଯେତେବେଳେ ଭାରତ ପରିବ୍ରାଜକ ଆସିଥିଲେ ବା ଯେଉଁ ଆମକୁ ଶାସନ କଲେ ଇଂଲଣ୍ଡ ବାଲା, ଯେଉଁ ଯେ ପ୍ରାରମ୍ଭିକ ସେମାନେ ଲେଖିଛନ୍ତି ଯେ ଆମେ ସାରା ଦେଶ ପୃଥିବୀ ବୁଲିଛୁ, କିନ୍ତୁ ଭାରତରେ ଯେଉଁ ଧର୍ମ ଅଛି କେଉଁଠି ନାହିଁ।
କୋଉଠି ନାହିଁ, ହଁ।
ଭାରତରେ ଯେଉଁ ଧର୍ମ ଅଛି, ଯେଉଁ ସଂସ୍କୃତି ଅଛି, ଯେଉଁ ସଂସ୍କାର ଅଛି, ଏହା କେଉଁଠି ନାହିଁ। ଏଇଟା କେଉଁଠି ସମ୍ଭବ ନୁହେଁ। ମାନେ ଯେଉଁ ଠାକୁରଙ୍କୁ ଯେଉଁ ପରିମାଣରେ ବିଶ୍ୱାସରେ ଭାରତୀୟମାନେ ମାନୁଛନ୍ତି, ସେତେବେଳର କଥା, ଆଜିକି ଧର 400-500 ବର୍ଷ ତଳର କଥାକୁ ମୁଁ କହୁଛି କି ଆହୁରି 600 ବର୍ଷ ତଳର କଥା। ଯଦି ଗୋଟିଏ ବୋହୂ ଯାଉଥିଲା, ଝିଅଟେ ଯାଏ, ନିରାପଦରେ ସେ ଯାଉଥିଲା, କେହି ତାକୁ ଆକ୍ରମଣ କରିବାର ନଥିଲା, ବରଂ ସହଯୋଗ କରିଥିଲେ। ବୁଝିଲା ନା?
ନା ଠିକ୍।
ବିଲକୁଲ କିଛି ନଥିଲା, ମଦ ନଥିଲା, ଇଏ କିଛି ନଥିଲା ଭାରତବର୍ଷରେ। ସେମାନେ ଆଶ୍ଚର୍ଯ୍ୟ ହେଲେ, ଇଏ ଲୋକ କେମିତି ଚଳୁଛନ୍ତି ଧର୍ମକୁ ନେଇକି। ବିଚାର କରିପାରିଲେନି, ତାଙ୍କ ବିଚାର, ଏ ସଂସ୍କୃତିର ବିଚାର କରିପାରିଲେନି। ଶେଷରେ ସିଦ୍ଧାନ୍ତ ନେଲେ, ଇଏ ତ କେମିତି ଭାରତବର୍ଷରେ ସମାଜ ହେଇପାରୁଛି ନା, ଭାରତବର୍ଷର ଯେଉଁ ସାଧୁସନ୍ଥ ରହିଲେ, ଯେଉଁ ଭାରତବର୍ଷର ଯେଉଁ ଉପନିଷଦ ଶାସ୍ତ୍ର ପୁରାଣ ରହିଲା, ବୁଝିଗଲେ?
ଆଜ୍ଞା।
ଇଏ ହେଉଛି ଆଙ୍କର କାରଣ ହେଲା ନା ନାହିଁ?
ଆଜ୍ଞା।
ଏଠି ଯେଉଁ ଶାସ୍ତ୍ର ଅଛି, ଯେଉଁ ପୁରାଣ ଅଛି, ବେଦ ଅଛି, ମୁନି ଋଷିମାନଙ୍କ ବାକ୍ୟ ଅଛି, ସଦ୍ଗୁରୁ ଅଛନ୍ତି, ଗୁରୁ ମହଲ ଅଛି, ଗୁରୁ ଅଛନ୍ତି, ସନ୍ନ୍ୟାସୀ ଅଛନ୍ତି, ଆଙ୍କରି ପାଇଁ ଏ ସଂସ୍କୃତିଟା ଏତେ ଭଲ ହେଇଛି। ଏବେ ବି ଯଦି ଆମେ ଯଦି କୌଣସି ଫରେନର ଆସନ୍ତି, ଆମ ସଂସ୍କୃତି ଦେଖିଲେ ଯିବ କାମୁଡ଼ି ପକେଇବେ। ଯେତିକି ବଞ୍ଚିଛି ଆମ ସଂସ୍କୃତି, ମୁଣ୍ଡ ଆଣ୍ଠେଇକି ମୁଣ୍ଡ ମାଡ଼ିକି ଦଣ୍ଡବତ ହେବା, ବୋ ବୋଇ କାନ୍ଦିବା ଠାକୁରଙ୍କ ଆଗରେ, ଯେଉଁଭଳି ଭାବରେ ପୁରୀଧାମରେ ହେଉଛି, ସେମାନେ ଆଖି ବୁଜି ଦେଉଛନ୍ତି ଇଏ କ'ଣ।
ତଥାପି ସେମାନେ ବୁଝୁନାହାନ୍ତି।
କିନ୍ତୁ ଆମେ ଆମ ସଂସ୍କୃତିଟାକୁ ନଷ୍ଟ କରି ଚାଲିଛନ୍ତି। କେଉଁ ହିସାବରେ ନା, ନଷ୍ଟ କରିବାର ବାଟ ସେ କରିଦେଇ ଯାଇଛନ୍ତି ବିଫଳ ଯେ କେମିତି ନା, ଯେଉଁଥିରୁ ଆଙ୍କ ସଂସ୍କୃତି ତିଆରି ହେଇ ଏଇ ଯେଉଁ ଧର୍ମ ଶିଖଉଛି, ସେ ବହିକି ଆଗେ ନାଶ କରିବା ପାଇଁ ଚାହିଁଛନ୍ତି, ଋଷିକୂଳକୁ ଉଠେଇଦେଲେ।
ଉଠେଇ ଦେଇସାରିଲେଣି।
ଋଷିକୂଳ ଆଶ୍ରମ ଯେଉଁ ଆଶ୍ରମ ଶିକ୍ଷାଟାକୁ ତ ଉଠେଇଦେଲେ ବୋଲି ସଂସ୍କୃତିଟା କମିଗଲା ନା।
କମିଗଲା ବା।
ବର୍ତ୍ତମାନ ଯେଉଁ ରାମଚନ୍ଦ୍ର ଯେଉଁ କଥା କହୁଥିଲୁ, ସେ ଋଷିକୂଳକୁ ଯାଇଥିଲେ ନା ବିଦ୍ୟାଳୟକୁ ଯାଇଥିଲେ?
ଋଷିକୂଳକୁ ଯାଇଥିଲେ।
ଜଣେ କିଏ କହିନଥିଲା, ଫେର ଭୁଲ ମାଗିଲା, ରାମ କେଉଁ ବିଦ୍ୟାଳୟରେ ପଢ଼ୁଥିଲେ? ଆରେ ମୂର୍ଖ, ରାମ ତ ଯାଇଥିଲେ କେଉଁଠି? ବଶିଷ୍ଠଙ୍କ ଆଶ୍ରମରେ ପଢ଼ୁଥିଲେ।
ପଢ଼ୁଥିଲେ, ସେଠୁ ବିଦ୍ୟା ଅଧ୍ୟୟନ ଆଗେ
ସେ ବେଦ ତାରି ବେଦ ପଢ଼ିଛନ୍ତି, ଅସ୍ତ୍ର ଶିକ୍ଷା କରିଛନ୍ତି, ଶସ୍ତ୍ର ଶିକ୍ଷା, ବିଚାର।
ଆଚ୍ଛା, ଏଇ ଯୋଉ ଜିନିଷଟା ଆମର ବିଚାର କାହିଁ ବଦଳୁନି? ଆମ ପିଲା
ଆମେ ସେଇ ପରିବେଶ ନାହିଁ ଆମର।
ପରିବେଶ ନାହିଁ, ସେଇପାଇଁ ତ ଆଶ୍ରମ କରାଯାଉଛି।
ଆଶ୍ରମରେ ଯେଉଁ ଆଶ୍ରମ କରାହେଉଛି, ସେ ଯେଉଁ ମୁନିକୂଳ ଆଶ୍ରମ ଥିଲା, ସେମାନେ ପଇସା ଲୋଭରେ କରୁନଥିଲେ ଏମାନେ ଅର୍ଥ ଆଣି ଖାଲି ସୋଇଂ ନେଚର ହେଇଗଲାଣି ଯେ ଆମେ ଏତେଟା କରିପାରୁଛୁ।
ନା।
ଯେଉଁଠି ଦେଖେଇବାର କଥା ରହିବ, ସେଠି ପ୍ରକୃତ ଯେଉଁ ଅରିଜିନ୍ କମିଯିବ।
କିନ୍ତୁ ଆଜି ମୁଁ ଦେଖୁଛି ଯେଉଁମାନେ ବାପା ମା ତାଙ୍କ ପିଲାଙ୍କୁ ପାଠ ପଢ଼ାଉଛନ୍ତି, କହୁଛନ୍ତି ପାଠ ଆଗେ ଗୋଟେ ପିଲାକୁ ପଚାରିବେ, ସେ ପିଲାକୁ ପଚାରିବେ, ଆରେ ବାପା ତୁ ପାଠ ପଢ଼ୁଛୁ, ତୁ ବଡ଼ ହେଲେ କ'ଣ ହବୁ? ନା ମୁଁ ଚାକିରି କରିବି।
ଆଉ ଚାକିରି କରିବା କଥା କହିବନି ସେ।
କ'ଣ ପାଇଁ କହିବ? ତାହେଲେ ଚାକିରି କରିବ ଯଦି ତାହେଲେ 25 ବର୍ଷ ହଁ, ତାହେଲେ 25 ବର୍ଷ କାହିଁ ତାକୁ ପାଠ ପଢ଼େଇବି?
କମର୍ସିଆଲ ପାଠ ହେଇଛି ନା। ମୁଁ ଦେଖିଥିଲି କାଲି ଆମର 20 କ'ଣ ତ $20 ବୋଧେ ହେଇଛି। $20 ହେଲେ 1400-1600 ଟଙ୍କା। କିନ୍ତୁ ଦେଖିଲି ସେଠି ଆମେରିକାରେ ଯେ ଗୋଟେ ଜଣେ ପିଲା ଦେଖୁଛି, ତାର ଏକାଠି ହେଉଛି $11। ବୁଝିଲେ?
ଆଜ୍ଞା।
ଅଷ୍ଟ୍ରେଲିଆରେ ତ ମୁଁ ଜାଣିନି, ଜଣେ କିଏ ଦେଖୁଛି, ତାର ହେଉଛି $7।
ତାହେଲେ ସେଇଠି ତାହେଲେ ଆମର ଆଉ
11 7 18। ଆଉ 1.56 ହେଉଛି ଭାରତ।
ଭାରତ ତାମାନେ ଚିନ୍ତା କରନ୍ତୁ।
ତାମାନେ ଭାରତରେ ତମେ ଯେତେ ଲୋକ ଦେଖିଲେ ବି ଡଲାର ବଢ଼ୁନି। ଆମେରିକାରେ ଜଣେ, ଅଷ୍ଟ୍ରେଲିଆରେ ଯେଉଁ ଅଛନ୍ତି ବୋଲି ଆମର $20 ହେଇଛି। ଯଦି ଅଷ୍ଟ୍ରେଲିଆ ଆମେରିକାରେ ଯେତେ ଲୋକ ଦେଖିବେ, ଆମର ସେତିକି ଡଲାରଟା ବଢ଼ିବ। ବୁଝି ହେଉଛି ନା ନାହିଁ? ମୁଁ ଆଶ୍ଚର୍ଯ୍ୟ ହେଲି, କହିଲେ ଆମେରିକାରେ ତ ଗୋଟେ ପିଲା, ତାର ଏକାଠି $11 ହେଲାଣି, ଆଉ ଜଣଙ୍କର $7 ଅଷ୍ଟ୍ରେଲିଆରେ, ଆଉ ଆମେ ସମୁଦାୟ ମିଶି 1.56, 2 ବି ହେଉନି।
ତାହେଲେ ମୋ କହିବା କଥା ହେଉଛି, ଯଦି ଆମେ ପାଠ ପଢ଼େଇ ଛୁଆଙ୍କୁ ଚାକିରି କରାଇବା, ତାହେଲେ ତ ଆମେ ତାମାନେ ତ ସେଇ ହିସାବରେ ସେମାନେ ପାଠ ପଢ଼ୁଛନ୍ତି।
ତାମାନେ କମର୍ସିଆଲଟା ସେଠି କେତେ ପଇସା ରୋଜଗାରର ବାଟ ହେଉଛି।
ହଁ, ତେଣୁ ତେଣୁ ଶିକ୍ଷା କେଉଁଠି ଆସିବ, ସଂସ୍କୃତି କେଉଁଠି ଆସିବ, ଆମ ଏ ଯେଉଁ ଲୋକଙ୍କର ଆଚାର ବ୍ୟବହାର କେମିତି ବଦଳିବ?
ଆମେ ଏଠି କ'ଣ ଅଛି? ତେଣୁ ଯେ ପର୍ଯ୍ୟନ୍ତ ସେଇ ବର୍ଣ୍ଣାଶ୍ରମ ଆସିବ ନାହିଁ, ସେଇ ଯେଉଁ ବିଦ୍ୟାଳୟ ଆସିବ ନାହିଁ, କେଉଁଟା ଯେଉଁ ଗୁରୁକୁଳ ଆଶ୍ରମ, ଚରିତ୍ର ବଦଳିବ।
କାହିଁକିନା ଆମେ ଏଠି ନନା ଦେଖୁଛୁ, ଧର ଆପଣ ଆମକୁ ଡାକିବେ, ମୁଁ ଧର ଆଶ୍ରମ ଅଛି, ଆପଣ କ'ଣ ଡାକୁଛନ୍ତି? ବାପରେ ଉଠୁ କହୁଛନ୍ତି ନା ନାହିଁ? ସେଠି ଯଦି 7ଟା ବେଳେ ତା ବୋଉ କ'ଣ କହୁଛି? ବାଡ଼ି ବସା ଶୋଇଛୁ ତୁ, 7ଟା ବେଲାଣି ଉଠିନୁ। ତାହେଲେ ସେଠି କେତେ ଫରକ ହେଉଛି?
ଫରକ ହଉଛି।
ତେଣୁ ଆଶ୍ରମ ରହିବ ଆଉ ଘର
ନାଇଁ, ଏଠି ତ ସେମିତି ଆମର ବୈଦିକ ଶିକ୍ଷା ନାହିଁ।
ନା, ମୁଁ କହୁଛି ଗୋଟେ ଆଶ୍ରମ କଥା କହୁଛି।
କେବଳ ତ ସତଗୁଣ ତିଆରି ହଉଛି। ଆଶ୍ରମ ଜୀବନ ଗୋଟେ ବହୁତ ଶୃଙ୍ଖଳିତ ଜୀବନ।
ସେଇ କଥା ମୁଁ
ଯେ ସେଇଠୁ କିଛି ଶିଖିକି ସେମାନେ ସମାଜକୁ ଆସିକି ସମାଜକୁ ପରିବର୍ତ୍ତନ କରନ୍ତି।
କାହିଁକିନା ରାମ ଠାକୁର ସେଇ ବିଦ୍ୟାର ମାନେ
ହଁ, ରାମ ଠାକୁର କୃଷ୍ଣ ସମସ୍ତେ ସେଇ ସେ ଶାନ୍ତିପନିଙ୍କ ଆଶ୍ରମରେ ରହି କୃଷ୍ଣ ଠାକୁର ଶିକ୍ଷା ନେଇଥିଲେ ନା ନାହିଁ? ଆଶ୍ରମ କଥା ଉଠୁଛି ନା ନାହିଁ?
ହଁ।
ସେଠି ଯୋଗ ଫୋଗ ଯାହା ଅଷ୍ଟାଙ୍ଗ ଯୋଗ ବେଦ ଫେଦ ସବୁ ପଢ଼ୁଥିଲେ ନା ନାହିଁ?
ସବୁ ତ ଆଜ୍ଞା।
କିନ୍ତୁ ସେଇଟା ନାହିଁ। ସେଇଟା ଯଦି ପ୍ରତି 5 2ଟା ଗାଁରେ ଗୋଟେ ଗୋଟେ ଆଶ୍ରମ ହେବ, ସେଇଭଳି ଯଦି ଭାରତବର୍ଷରେ ହୁଏ, ପୁଣି ସଂସ୍କୃତି ବଞ୍ଚିଯିବ।
ତାହେଲେ ଏଇଟା ବଞ୍ଚେଇବାଟା ଆବଶ୍ୟକ ନା ବଞ୍ଚେଇବାଟା ଆବଶ୍ୟକ
ନାଇଁ, ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବା।
ସେଇଟା କାହିଁକି ହଉନି କାହିଁକି?
ଆମେ ସଂସ୍କୃତି ବୁଡ଼େଇ ଦେବା, ଆମେ ବି ବିଧର୍ମୀ
ଯେମିତି ଆମର ଏବେ କରୁଣା ଆସିଲା, ଲୋକ ଟିକେ ମାନେ କ'ଣ ହଉଥିଲେ, ଭୟଭୀତ ହେଇକି ଯାହା ଗୋଟେ ଶୃଙ୍ଖଳିତ ଥିଲେ। ପୁଣି କରୁଣା ଯେତେବେଳେ ପଡ଼ିଲା, ପୁଣି ସେଇ ଅବସ୍ଥାକୁ ପଳେଇଲେ, ପୁନର ଅବସ୍ଥାକୁ।
ତାଠୁ ଅଧିକା ଅହଙ୍କାର ହେଇଗଲେ।
ଅହଙ୍କାର ହେଇଗଲେ, ହେ ଆମର କିଛି ହବାର ନାହିଁ।
ଲୋକର ଅହଙ୍କାର ଭାଙ୍ଗି ଯାଇଥିଲେ, କାହିଁକି ଆଉ ସେ ରୋଗଟା ଫେର ଆସିଲା? ଲୋକ ସେଇ ଅହଙ୍କାରୀ ଅଛନ୍ତି ବୋଲି ତ ପୁନର୍ବାର ଫେର ଆଟାକ୍ କଲେ। ଅହଙ୍କାର ତ ରଖିବେନି ନା କାହାର। ଅହଙ୍କାର ଗୋଟିଏ ଭଗବାନ ତ ସବୁ ସହିବେ, ଅହଙ୍କାରକୁ ସହିନାହାନ୍ତି।
ସହିନାହାନ୍ତି।
ଅହଙ୍କାରକୁ ସେ କେବେ ବରଦାସ୍ତ କରିନାହାନ୍ତି, ଆଉ ସବୁ କିଛି କରିଦେବେ।
ତାମାନେ ଏଠି ସ୍ୱୟଂ କ'ଣ ମାନେ ଏଠି ମୁଁ କହୁଛି ଲୋକଙ୍କୁ ତ ମାନେ ବଦଳେଇ ବି ହବ ନା।
ନା, ତାମାନେ ସ୍ୱୟଂର ଏଠି ଆବିର୍ଭାବର ସମୟ ଆସିଛି ନା ନାହିଁ?
ହଁ।
କାହିଁକି? ତମ ପାଇଁ, ଆମ ପାଇଁ ନୁହେଁ, ସଂସ୍କୃତି ପାଇଁ।
ସଂସ୍କୃତି
ଯେଉଁ ସଂସ୍କୃତି ଆମକୁ ପ୍ରାଣ ଦେଉଛି, ଜୀବନ ଦେଉଛି, ହେଲା ନା?
ଆଜ୍ଞା।
ସେଇ ସଂସ୍କୃତି ବଞ୍ଚାଇବାକୁ ପଡ଼ିବ। ସେଇ ସଂସ୍କୃତି ନ ବଞ୍ଚାଇଲା ପର୍ଯ୍ୟନ୍ତ ଇଏ ହଜାରେ ଯାହା ଯିଏ ଯାହା କହୁଛି କିଛି ବି କରିପାରିବନି। ଅର୍ଥାତ ତମେ ନିଜେ ପରିବର୍ତ୍ତନ ହୁଅ, ନିଜେ ନିଜକୁ ପରିବର୍ତ୍ତନ କରାଅ, ନିଜ ପିଲାକୁ ଶୃଙ୍ଖଳିତ କରା। କେମିତି ହେବେ? ତମେ ଯେତେ ବୁଝେଇଲେ କ'ଣ ହବ?
ନା, ଦେଖନ୍ତୁ, ଧର ପିଲା ଗଲେ ପାଠ ପଢ଼ିବା ପାଇଁ, ସେଠିକାର ଯେଉଁ ଭେଷ ପୋଷାକ ତାକୁ ଦେଖିଲା ପରେ ଆମ ପିଲା ବଦଳି ଯାଉଛି ନା ନାଇଁ?
ତାଙ୍କ ପାଠ ତ ବଦଳିଲା, ମାଇଣ୍ଡଟା ବଦଳିଲା।
ବଦଳିଲେ ପିଲାକୁ ଆମେ
ତମେ ଋଷିକୂଳରେ ଖାଦ୍ୟର ଗୋଟେ ଥିଲା ସାତ୍ವಿକ ଖାଦ୍ୟ, ପୋଷାକ ସାତ୍ವಿକ, କଥା କହିବାର ସାତ୍ତ୍ୱିକତା ରହିଥିଲା। ଆମେ ଯେଉଁ କେଉଁ ଘରେ ତମେ କହିବ ଏଠି ପାଟି କରିବନି, ସେ ତ ବୁଝିଲା ଏଇଠି ମୁଁ ପାଟି କଲିନି, କିନ୍ତୁ ଏଇଠୁ ବାହାରିଗଲା ପରେ ତା ସ୍କୁଲକୁ ପଳେଇଲା, ବଡ଼ ପାଟି କଲା ନା ନାହିଁ?
କଲା।
ଅର୍ଥାତ୍ ଯେଉଁ ଘଣ୍ଟାଟା ଏଠି ଚୁପ୍ ଥିଲା ସେଟା ଦି ବଡ଼ ପାଟି ସେଠି ହେଲା।
ସେଇଠି ଏକା ହେଇଗଲା।
ହେଲା ନା ନାହିଁ?
ଆଜ୍ଞା।
ତେଣୁ ଏଠି କ'ଣ କରାଯିବ ନା ସଂସ୍କୃତିକି ବଞ୍ଚାଇବା ପାଇଁ ପଡ଼ିବ। ଏଇଟା ଯଦି ନେତାମାନଙ୍କ ମୁଣ୍ଡରେ ନ ପଶେ ତାହେଲେ ସମ୍ପୂର୍ଣ୍ଣ ଭାବରେ ଏଇଟା ପରିବର୍ତ୍ତନ ହେବନି, କାରଣ ସେମାନେ ହାତରେ ଦେଶ ଅଛି, ସେ ଚାହିଁଲେ ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଗୋଟେ ଆଶ୍ରମ ସ୍କୁଲ କରିପାରିବେ।
ନାଇଁ, ଆମର ହେଇଛି, ପ୍ରତି ଗାଁରେ ଭାଗବତ ଟୁଙ୍ଗି ହଉଛି।
ନା, ଆଶ୍ରମ ସ୍କୁଲ ଯୋଉଟା କହନ୍ତି, ମୁନି ଋଷିମାନେ ସେଠି ପାଠ ପଢ଼ିବେ ବେଦ।
ନହେଲେ ଧ୍ୱଂସ ହେଇଯିବ।
କେମିତି ହେବ? ରାମାୟଣ ସେଇଠି ପଢ଼ା ହେବ କି ଭାଗବତ ପଢ଼ା ହେଲା, ଗୀତା ପଢ଼ା ହେଲା।
ପୁନରାବୃତ୍ତି ହୁଅନ୍ତା।
ତମେ ଗୀତାକୁ ବା ବର୍ତ୍ତମାନ ଯଦି ଗୀତା ଯଦି ପୃଥିବୀ ଗୋଟିଏ ପଟର ଓଜନ ହେବ, ଗୀତା ସେତିକି ଓଜନ। ଆମେ ସେ ଗୀତାଟାକୁ ବୁଝନ୍ତି ନାହିଁ।
ନାହିଁ।
ସେଟା ଭଗବାନଙ୍କ ନିଃସୃତ ବାଣୀ। ଅତି କମରେ ଗୀତା ତା ଶ୍ଲୋକଟା ଯେଉଁ ନ ହେଉଛି ନାହିଁ, ତଳର ଟିପ୍ପଣୀଟା ପଢ଼। ଟିପ୍ପଣୀ ନ ବୁଝିପାରୁଛ ମୋ ପର୍ଯ୍ୟନ୍ତ ବି ଆସିଲେ ମୁଁ ମୋର ଯେତିକି ନଲେଜ ଅଛି ତାକୁ ବି ଏକ୍ସପ୍ଲେନ୍ କରିବି। ହେଲା ନା ନାହିଁ? ଆସ୍ତେ ଆସ୍ତେ ଜ୍ଞାନଟା ବଢ଼େ। ସଂସ୍କୃତିକି ବଞ୍ଚାଇବା ପାଇଁ ଠାକୁର ଆସିବେ ନିକଟତର, ଆଉ କ'ଣ ହେଲା?
ହବା ଆବଶ୍ୟକ।
ତାହେଲେ ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।